ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସର୍ବେ ସନ୍ତୁ ନିରାମୟାକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଲେ କି ଆମେ ପରିସ୍ଥିତିରୁ ନିଜକୁ କିପରି ରକ୍ଷା କରିବା, ତାପରେ ଅତୀତର କଥା ସବୁକୁ ତ୍ୟାଗ କରିବା ନିଜ ମନରୁ। ମନର କିଛି ପଶ୍ଚାତାପ କଥା ଆସୁଛି ଯଦି ଆମ ମନକୁ, ତାକୁ ମଧ୍ୟ ତ୍ୟାଗ କଲେ। ଏତେ ସବୁ ପରେ ଆମ ଭିତରେ ସହିବାର ଶକ୍ତି ଜାଗ୍ରତ ହେଲା। ଆଜି ଆମେ ଆମ ଆତ୍ମାର ଚତୁର୍ଥ ଶକ୍ତିର ଆବାହନ କରିବା, ସେଇଟା ହେଉଛି ଗ୍ରହଣ କରିବାର ଶକ୍ତି। ଆଜି ଯେତେବେଳେ ଆତ୍ମାଟିଏ କମଜୋର ଅଛି, କମଜୋର ହେଇଯାଉଛି, ତେବେ ତା'ର ଇଚ୍ଛା ବା ଆଶା ଅନ୍ୟମାନଙ୍କ ଠାରୁ ଅଧିକ ବଢ଼ିଯାଉଛି। ଯେତେବେଳେ ଅନ୍ୟମାନଙ୍କ ଠାରୁ ଆମେ ଆଶା ଅଧିକରୁ ଅଧିକ ରଖିବା, ତେବେ ଆମ ଆତ୍ମାର ଶକ୍ତି ଆସ୍ତେ ଆସ୍ତେ କମିଯିବ। ତେଣୁ ଯେବେ ଆମେ ଧ୍ୟାନ କରି, ସେତେବେଳେ ଆମେ ଅନ୍ୟମାନଙ୍କ ଠାରୁ ଆଶା ରଖିବା ଧୀରେ ଧୀରେ କମେଇଦିଏ। ଆମର ଆତ୍ମାର ଶକ୍ତି ବଢ଼ିଯାଏ ଏବଂ ଗ୍ରହଣ କରିବା ଶକ୍ତି ମଧ୍ୟ ବଢ଼ିଯାଏ। ତେବେ ଚାଲନ୍ତୁ ଆମେ ଜାଣିବା ଗ୍ରହଣ କରିବା ଶକ୍ତି ମାନେ କ'ଣ। ସାଧାରଣତଃ ଆମେ ଭାବିଥାଏ କି ଗ୍ରହଣ କରିବା ମାନେ କାହାକୁ କିଛି ନ କହି ଯେମିତି ପରିସ୍ଥିତି ଅଛି ତାକୁ ତା ବାଟରେ ଛାଡ଼ି ନିଜେ ଚୁପ୍ ହୋଇ ବସିପଡ଼ିବା। ଯିଏ ଯାହା କରୁଛି କରୁ, ଯିଏ ଯାହା କହୁଛି କହୁ। କିନ୍ତୁ ଏମିତି ନା ଆମ ଘର ଚାଲିବ, ନା ଅଫିସ୍ ଚାଲିବ, ନା ଆମ ସୃଷ୍ଟି ମଧ୍ୟ ଚାଲିବ। ତ ଗ୍ରହଣ କରିବାର ପ୍ରକୃତ ଅର୍ଥ ହେଲା ପରିସ୍ଥିତି ଭିନ୍ନ ଭିନ୍ନ ରହିବ, ଲୋକଙ୍କ ବ୍ୟବହାର, ତାଙ୍କର ସଂସ୍କାର ମଧ୍ୟ ଭିନ୍ନ ଭିନ୍ନ ରହିବ ଏବଂ ଯାହାକି ଆମେ ସହଜରେ ଦେଖିପାରିବା ଏବଂ ଜାଣିପାରିବା। ଏସବୁ ପରିସ୍ଥିତିକୁ ଠିକ୍ ବି କରିବାର ଅଛି। ଯେଉଁ ପରିସ୍ଥିତିକୁ ଆମେ ଠିକ୍ କରିପାରିବାନି, ସେ ପରିସ୍ଥିତି କଥା କେବେ ବି ମନକୁ ଆଣିବାନି। ସେହି ଅସୁବିଧା ବା ପରିସ୍ଥିତିକୁ ବାହାରେ ହିଁ ରହିବାକୁ ଦେବା। କାରଣ ଯେତେବେଳେ କିଛି ଅସୁବିଧା ବା ପରିସ୍ଥିତିର ଆମେ ସାମ୍ନା କରିଥାଏ ଏବଂ ତାକୁ ମନରେ ବାରମ୍ବାର ଭାବି ବସେ କି କ'ଣ ପାଇଁ ଏସବୁ ହେଲା, ଏଇଟା କିପରି ହେଲା, ଆଉ ମୋ ସହିତ ହିଁ ସବୁବେଳେ କାହିଁକି ଏମିତି ହେଉଛି, ଏମିତି କିଛି ଭାବିବା ଦ୍ୱାରା ଆମେ ନକାରାତ୍ମକ ଚିନ୍ତାଧାରା ଭିତରେ ଛନ୍ଦି ହୋଇଯାଇଥାଏ। କାରଣ ସେଇ ପରିସ୍ଥିତି ଆଉ ସେଇ ଶକ୍ତି ବା ସେଇ ବ୍ୟକ୍ତି ଆମର ଏକ୍ସପେକ୍ଟେସନ୍ ବାହାରେ କିଛି କରିଥାଏ। ଯେବେ ଆମେ ଲଗାତାର ନେଗେଟିଭ୍ ଭାଇବ୍ରେସନ୍ ସେ ବ୍ୟକ୍ତିକୁ ବା ସେଇ ସିଚୁଏସନ୍କୁ ପଠାଇଥାଏ, ପରିସ୍ଥିତି ସୁଧାରିବା ଅପେକ୍ଷା ଅଧିକ ବିଗିଡ଼ି ଯାଇଥାଏ। ତ ଏସବୁ ପାଇଁ ଆମେ ହିଁ ଦାୟୀ। ଆମେ ପରିସ୍ଥିତିକୁ ସୁଧାରିବା ଅପେକ୍ଷା ଅଧିକ ବିପଦରେ ପକାଇ ଦେଇଥାଏ। କିନ୍ତୁ ଏଇଠି ଯଦି ଆମେ ସେ ବ୍ୟକ୍ତିର ବ୍ୟବହାର କିମ୍ବା କିଛି ପରିସ୍ଥିତିକୁ ଗ୍ରହଣ କରିନିଏ, ସେଇ ଅସୁବିଧା ମନରେ ନ ଧରି ଆମେ ଷ୍ଟେବୁଲ୍ ରୁହେ ଏବଂ ସମସ୍ୟାର ମୂଳକୁ ଯାଇ ତା'ର ସମାଧାନ ଖୋଜିଥାଏ, ସମସ୍ୟା କଥା ଚିନ୍ତନ ନ କରି ସମାଧାନର କଥା ଚିନ୍ତନ କରିଥାଏ, ତେବେ ଆମେ ସମସ୍ୟାକୁ ଗ୍ରହଣ କରିନେଲେ, ତାକୁ ସାକ୍ଷୀ ଭାବରେ ଦେଖିଲେ, ଯେଉଁ ସମସ୍ୟାକୁ ଆମେ ସମାଧାନ କରିପାରିଲେ ସେଟା କଲେ ଏବଂ ଯାହା କରି ନପାରିଲେ ତାକୁ ଛାଡ଼ିଦେଲେ। କାରଣ ବେଳେବେଳେ କିଛି ସମସ୍ୟା ଥାଏ ଯାହାର କି ସମାଧାନ ଆମେ କରିପାରନ୍ତିନି। ଯେମିତିକି ଉଦାହରଣ ସ୍ୱରୂପ ଆମର ପରିବାରରେ କିଏ ଯଦି ଶରୀର ତ୍ୟାଗ କରନ୍ତି, ୟାର ସମାଧାନ ଆମେ ଆମର ପାଖରେ ଅଛି କି ନା? କିନ୍ତୁ ସେଇ ପରିସ୍ଥିତିରେ ବି ଆମେ କ'ଣ ଚିନ୍ତନ କରିବା, କ'ଣ ଆମେ ସେଇ ପରିସ୍ଥିତିରେ ଭାବୁଛେ, ଯଦି ଆମେ ସେ ସମୟରେ ନେଗେଟିଭ୍ ଚିନ୍ତାଧାରା କିଛି ରଖୁଛେ, ଖାଲି ଆମେ ନିଜେ ନିଜର ନୁହେଁ କି ଖାଲି ଆମ ପାଖରେ ଉପସ୍ଥିତ ଥିବା ଲୋକମାନଙ୍କର ନୁହେଁ, ପରନ୍ତୁ ସେଇ ଆତ୍ମାର ଯିଏକି ଶରୀର ଛାଡ଼ିକି ଯାଇଛି, ତାକୁ ମଧ୍ୟ ଆମେ ନେଗେଟିଭ୍ ଏନର୍ଜି ପଠାଇଥାନ୍ତି। ତେଣୁ ଆମେ ଭଲରେ ଏଇ ଶକ୍ତିକୁ ବୁଝିବାର ଅଛି, ପରିସ୍ଥିତିକୁ ସମ୍ଭାଳିବାର ଶକ୍ତି। ନା ତା ବିଷୟରେ ମନରେ କିଛି ଚିନ୍ତା କରିବା, ନା ସେଇ ଚିନ୍ତାକୁ ପୁଣି ଚାରିଆଡ଼େ ବିତରଣ କରିବା।
ପରିସ୍ଥିତିକୁ ଯେମିତି ଅଛି ସେମିତି ହିଁ ଗ୍ରହଣ କରିନେବା ଏବଂ ତା ଉପରେ କାମ କରିବା। ଆଜି ଆମେ ଆତ୍ମପରୀକ୍ଷଣ କରିବା। ଆମ ଭିତରୁ କିଛି ଲୋକ ଅଛନ୍ତି ଯିଏକି ସବୁ କରି ସବୁ କିଛି ତାଙ୍କ ଜୀବନରେ ଆଚିଭ୍ କରିନେଲା ପରେ ମଧ୍ୟ ସିଏ ତାଙ୍କ ଜୀବନରେ ସନ୍ତୁଷ୍ଟ ନଥାନ୍ତି, ସବୁବେଳେ ଖାଲି ଖାଲି ଅନୁଭବ କରନ୍ତି। ସବୁକିଛି ଥାଇକି ମଧ୍ୟ ଯେବେ ଆମର ଆତ୍ମଶକ୍ତି ଦୁର୍ବଳ ହୋଇଯାଇଥାଏ, ସେତେବେଳେ ଆମକୁ ଖାଲି ଖାଲି ଅନୁଭବ ହୁଏ, ଦୁଃଖ ଅନୁଭବ ହୁଏ। ବିପରୀତରେ ଯେତେବେଳେ ଆମ ପାଖରେ କିଛି ବି ନଥିଲେ ମଧ୍ୟ ଆମର ଆତ୍ମଶକ୍ତି ସବଳ ଥାଏ, ସେତେବେଳେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଭବ କରିଥାଏ। ତେଣୁ ସେଥିପାଇଁ ଗ୍ରହଣ କରିବାର ଶକ୍ତିର ପ୍ରତୀକ ସନ୍ତୋଷୀ ମା। ମା ସନ୍ତୋଷୀ ସନ୍ତୁଷ୍ଟତାର ଦେବୀ। ଯେଉଁଠି ଗ୍ରହଣ କରିବାର ଶକ୍ତି ଅଛି, ସେଇଠି ସନ୍ତୁଷ୍ଟତା ଅଛି। କାରଣ ଆପଣ କୌଣସି ବି ପରିସ୍ଥିତିରେ ପ୍ରଶ୍ନ ଉଠାନ୍ତିନି, ଆପଣ ଗ୍ରହଣ କରି ନେଇଯାଆନ୍ତି ସେ ପରିସ୍ଥିତିକୁ। ସନ୍ତୁଷ୍ଟ ଥାନ୍ତି ଆପଣ ଅନ୍ୟମାନଙ୍କ ବ୍ୟବହାରରେ, ସନ୍ତୁଷ୍ଟ ଥାନ୍ତି ନିଜେ ନିଜ ପାଇଁ ମଧ୍ୟ। ଏବେ ଆମ ପାଖରେ ଯାହା ବି ଅଛି, ଆମ ଚାରିପାଖରେ ଯାହା ବି ଅଛି, ସେ ସବୁକୁ ନେଇ ଆମେ ସନ୍ତୁଷ୍ଟ। ଆଉ ଆଗକୁ ଆମକୁ ଅଧିକ କାମ କରିବାର ଅଛି ଏବଂ ନିଜ ଶକ୍ତିର ପ୍ରସାରଣ କରିବାର ଅଛି। ତେବେ ସନ୍ତୋଷୀ ମାଙ୍କ ହାତରେ ଯଦି ଆମେ ଦେଖିବା, ଚାଉଳର ଗିନା ମଧ୍ୟ ଦେଖାଯାଏ। ଏହା ଆମକୁ ସୂଚାଇଥାଏ କି ଯେଉଁ ଆତ୍ମା ନିଜେ ସନ୍ତୁଷ୍ଟ, ସିଏ ଅଲଗା ଅଲଗା ଚାଉଳର ଦାନାକୁ, ମାନେ ଅଲଗା ଅଲଗା ବ୍ୟବହାରର ଲୋକଙ୍କୁ ଏକାଠି କରି ଧରିକି ରଖିବାର କ୍ଷମତା ମଧ୍ୟ ତା ପାଖରେ ଅଛି। ସମସ୍ତଙ୍କୁ ଅତ୍ୟନ୍ତ ଭଲ ପାଇବା ସହ ବାନ୍ଧିକି ରଖିବାର କ୍ଷମତା ମଧ୍ୟ ତା ପାଖରେ ଅଛି। କାରଣ ମା ସେସବୁ ଦାନାମାନଙ୍କୁ ଗ୍ରହଣ କରିବାର କ୍ଷମତା ନିଜ ପାଖରେ ରଖନ୍ତି, ଆଉ ତା ଦ୍ୱାରା ମଧ୍ୟ ସେ ପରିପୁଷ୍ଟ ହୁଅନ୍ତି। କାରଣ ଚାଉଳର ଧର୍ମ ହିଁ ପରିପୁଷ୍ଟ କରାଇବା। ତ ଆମର ସହିବାର ଶକ୍ତି ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ, ସମସ୍ତଙ୍କୁ ଯୋଡ଼ି ରଖିବାରେ ସହାୟକ ହୁଏ। ତ ଆଗାମୀ 24 ଘଣ୍ଟା ଆମେ ଏହି ଶକ୍ତିର ଆବାହନ କରିବା ଏବଂ ଏହି ଶକ୍ତିର ଅଭ୍ୟାସ କରିବା। ମନକୁ ଶାନ୍ତ ରଖିବାର ଅଭ୍ୟାସ ମାନେ ସବୁ ପରିସ୍ଥିତିକୁ ଗ୍ରହଣ କରିନେବା, ସେ ଯେମିତି ବି ହୋଇଥିବ। ଆଉ ଆମେ ଆମ ଆଡ଼ୁ ଚେଷ୍ଟା କରିବା କି ଆମେ ସେ ପରିସ୍ଥିତି ପାଇଁ କ'ଣ କରିପାରିବା, ଯାହାଫଳରେ କି କିଛି ପରିବର୍ତ୍ତନ ଆମେ ଆଣିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସେୟାର କରିବାକୁ ଅନୁରୋଧ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ତେବେ ଆଗାମୀ ଭିଡ଼ିଓରେ ଆମେ ମାଆଙ୍କର ପଞ୍ଚମ ଶକ୍ତି, ଯେଉଁଟାକି ଆମ ଆତ୍ମାର ମଧ୍ୟ ପଞ୍ଚମ ଶକ୍ତି, ତାକୁ ଆବାହନ କରିବା ଏବଂ ତା'ର ଅଭ୍ୟାସ କରିବା। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।